ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀର ପାଣି ବର୍ତ୍ତମାନ ସମୟରେ ଭାରତ ଛାଡ଼ିଛି, ଯାହାଫଳରେ ପାକିସ୍ତାନର ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ଅଭିଯୋଗ କରିଛି ପାକିସ୍ତାନ। ପାକିସ୍ତାନର ଛକୋଟି ବୋର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ପୁରା ଜଳମଗ୍ନ। କିଛି ଗାଁ ପୁରା ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ ସେଠି କିଛି ଅଞ୍ଚଳରେ ମଧ୍ୟ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆପଣଙ୍କୁ ଆମେ ଝେଲମ ନଦୀ କୂଳକୁ ମଧ୍ୟ ନେଇଯିବୁ। କିଛି ସମୟ ଭିତରେ ଆମ ପ୍ରତିନିଧି ସେଠୁ ଆମ ସହିତ ଲାଇଭ୍ ମଧ୍ୟ ଯୋଡ଼ି ହେବେ, କିନ୍ତୁ ତାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋଟେ ପଟେ ସୀମାରେ ଅଶାନ୍ତ ରହିଛି ବର୍ତ୍ତମାନ ସମୟରେ, ଏଲ୍ଓସି ଯୁଦ୍ଧ ଭଳି ସ୍ଥିତି ସେଠି ରହିଛି ଏବଂ ପହଲଗାମ ଆକ୍ରମଣ ପରେ ଯେଉଁଭଳି ପ୍ରକାର ଭାରତ ନିଷ୍ପତ୍ତି ନେଇଥିଲା, ସିନ୍ଧୁ ଜଳଚୁକ୍ତିକୁ ମଧ୍ୟ ରଦ୍ଦ କରାଯାଇଥିଲା, ଆଉ ତାପରେ ବଡ଼ ଜଳ ଅଭାବର ଗୋଟେ ଆଶଙ୍କା ଦେଖାଦେଇଥିଲା ପାକିସ୍ତାନରେ। କିନ୍ତୁ ତାରି ଭିତରେ ଝେଲମ ନଦୀର ପାଣିକୁ ବର୍ତ୍ତମାନ ସମୟରେ ଭାରତ ଛାଡ଼ି ଦେଇଛି। ଫଳରେ ଏଇ ଯେଉଁ ଅଞ୍ଚଳ ରହିଛି ମୁଜାଫରାବାଦ, ସେଠି ଅନେକ ଗାଁ ବର୍ତ୍ତମାନ ସମୟରେ ବୁଡ଼ିଗଲାଣି। ପାକିସ୍ତାନରେ ବନ୍ୟା ପରିସ୍ଥିତି, ଏମର୍ଜେନ୍ସି ଆଲର୍ଟ ମଧ୍ୟ ଜାରି କରାଯାଇଛି ମୁଜାଫରାବାଦରେ ଏବଂ ପାକିସ୍ତାନ ଅଭିଯୋଗ କରୁଛି ଯେ ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବାରୁ ପାକିସ୍ତାନରେ ଏଭଳି ସ୍ଥିତି। ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ପୁରା ଜଳମଗ୍ନ। କିଛି ଗାଁ ବର୍ତ୍ତମାନ ସମୟରେ ପୁରା ପାଣି ଘେରରେ ମଧ୍ୟ ରହିଛି। ଭାରତ ପାକିସ୍ତାନ ଭିତରେ ଗୋଟେ ପଟେ ତିକ୍ତତା ବଢୁଛି ଆଉ ଯାହାର ପରିଣାମ ଭୋଗୁଛି ପାକିସ୍ତାନ। ପହଲଗାମ ଘଟଣା ପରେ ବର୍ତ୍ତମାନ ସମୟରେ ପୁରା ଆକ୍ସନ ମୋଡରେ ଭାରତ। ପାକିସ୍ତାନକୁ ପାନେ ଦେବାକୁ ଭାରତର ସ୍ୱତନ୍ତ୍ର ରଣନୀତି ମଧ୍ୟ ଜାରି ରହିଛି। ଆଉ ତାରି ଭିତରେ ଝେଲମ ନଦୀର ଚିତ୍ର ଆପଣ ଦେଖୁଛନ୍ତି, ଯାହାର ପାଣିକୁ ଭାରତ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛି ଆଉ ଯାହାର ପ୍ରଭାବ ପଡ଼ିଛି ପାକିସ୍ତାନରେ। ପାକିସ୍ତାନର ଯେଉଁ ଅଞ୍ଚଳ କଥା ଆମେ କହୁଛୁ, ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ପୁରା ଜଳମଗ୍ନ। ବନ୍ୟା ପରିସ୍ଥିତି ଦେଖାଦେଲାଣି ପାକିସ୍ତାନରେ। ଅନ୍ୟପଟେ ସାମରିକ ଅଭିଯାନ ମଧ୍ୟ ଜାରି ରହିଛି। ପୁରାପୁରି ସେଠି ଆଲର୍ଟ ମୋଡରେ ରହିଛନ୍ତି ଭାରତୀୟ ସେନାର ବୀର ଯବାନ। ତନ୍ନ ତନ୍ନ କରି ଆତଙ୍କବାଦୀଙ୍କୁ ମଧ୍ୟ ସେଠି ଖୋଜାଯାଉଛି। ସର୍ଚ୍ଚ ଅପରେସନ ଜାରି ରହିଛି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଇଥିଲେ ଭାରତୀୟ ସେନା। ଆଉ ଏପଟେ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ମଧ୍ୟ ଜାରି ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସିସିଏସ୍ ବୈଠକରେ ମଧ୍ୟ ନିଆଯାଇଥିଲା। ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ ହେବା ପରେ ଇଏ ଗୋଟେ ପାକିସ୍ତାନ ଆଶଙ୍କା କରୁଥିଲା ଯେ ଜଳାଭାବ ପରିସ୍ଥିତି ସୃଷ୍ଟି ହେବ, ଶୋଷରେ ମରିବ ପାକିସ୍ତାନ। କିନ୍ତୁ ତାରି ଭିତରେ ଅନ୍ୟପଟେ ଝେଲମ ନଦୀର ପାଣିକୁ ଭାରତ ଛାଡ଼ି ଦେଇଛି, ଯାହାଫଳରେ ପାକିସ୍ତାନରେ ଏବେ ବନ୍ୟା ପରିସ୍ଥିତି। ବିଶେଷ କରି ଯେଉଁ ଅଞ୍ଚଳ କଥା ଆମେ କହୁଛୁ, ଛକୋଟି ବର୍ଡରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଅଞ୍ଚଳ ପୁରା ଜଳମଗ୍ନ। କିଛି ଗାଁ ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ମଧ୍ୟ ସେଠି ଜାରି ରହିଛି। ପାକିସ୍ତାନର ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ମଧ୍ୟ ଜାରି କରାଯାଇଛି ବନ୍ୟା ପରିସ୍ଥିତିକୁ ଆଖିରେ ରଖି।
रेंज पे पहुंचा था पानी।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମ୍ବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମ୍ବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.